କାଲି କାସ୍ମୋସ୍ ବାରରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ସେ ଫାୟାରିଂ ଇନସିଡେଣ୍ଟର ମୁଦ୍ଦଲାମାନଙ୍କୁ ଧରିବାର ପୁଲିସ ସଫଳ ହେଇଛି। ଏହି ବିଷୟ ନେଇକି ଆମେ ପ୍ରେସ୍ କନଫରେନ୍ସ କରୁଛୁ, ଯାହାଦ୍ୱାରା ଶାନ୍ତିପ୍ରିୟ ନାଗରିକମାନଙ୍କ ଭିତର ଏବଂ ମିଡ଼ିଆ ବନ୍ଧୁମାନଙ୍କ ଭିତର କନଫିଡେନ୍ସ ଆସିବ ଯେ ପୁଲିସ କୌଣସି ଅପରାଧକୁ ରୋକିବା ପାଇଁ କିମ୍ବା ତାକୁ ଯଦି ଅପରାଧ ହେଇଯାଉଛି, ଅପରାଧୀମାନଙ୍କୁ ଆଇନ ପରିସରଭୁକ୍ତ କରିବା ପାଇଁ ତତ୍ପର ଅଛି। ଭୁବନେଶ୍ୱର ହେଉଛି ରାଜଧାନୀ, ତେଣୁକରି ରାଜଧାନୀରେ ସବୁ ପୁରା ରାଜ୍ୟ କିମ୍ବା ରାଜ୍ୟ ବାହାର ବି ଲୋକ, ବ୍ୟାପାରୀ, ବିଜନେସମ୍ୟାନ୍, ବିଭିନ୍ନ ସେକ୍ସନର ଲୋକ ଆସନ୍ତି, ତା ସାଙ୍ଗେ ଅପରାଧୀମାନେ ବି ଆସନ୍ତି। ଏଇ ଯେଉଁ ଆଜି ଆମେ 11 ଜଣ ଅପରାଧୀମାନଙ୍କୁ ଧରିଛୁ, ଏମାନେ ହେଉଛନ୍ତି ପୁରୀ, ଯାଜପୁର, ଢେଙ୍କାନାଳ, କଟକ ଏସବୁ ଜିଲ୍ଲାର ବାସିନ୍ଦା। ଏମାନେ କାସ୍ମୋସ୍ ବାରରେ ଜଣେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାକୁ ଏମାନେ ଗୁଲି କରିଥିଲେ। ତାର ଅବସ୍ଥା ଆଉଟ୍ ଅଫ୍ ଡେଞ୍ଜର ଅଛି। ସେ ବ୍ୟକ୍ତି ବିଶେଷ ଆଗରୁ ଏମାନଙ୍କ ସାଙ୍ଗ ଥିଲେ। ସାଙ୍ଗ ଥିଲାବେଳେ ମାନେ ଯାଇଥିଲେ ତାଙ୍କ ପାଖରେ, ଆଉ ଯେହେତୁ କି ବାର ବନ୍ଦ ହେଇଯାଇଥିଲା, ସେମାନେ କହିଲେ ଯେ ବାରକୁ ଖୋଲାଯାଉ। ଯେତେବେଳେ ସେ କହିଲା ଯେ ଖୋଲା ଯାଇପାରିବନି, ଏଟା ବନ୍ଦ ହେଇଯାଇଛି ବାରଟା, ସେମାନେ ରାଗି ରଖି ତାକୁ ଏଟା ଗୋଟେ ତାକୁ ଗୁଳି ମାରିଲେ, ଯାହାଦ୍ୱାରା ତାର ଗୋଡ଼ରେ ବାଜିଲା, ତାର ଇଲାଜ ଚାଲୁଛି। ଏହା ବିଷୟରେ ଆମେ ପୁଲିସ ପକ୍ଷରୁ କହିବାକୁ ଚାହୁଁଛୁ କି ତୁରନ୍ତ ଏଟା ମ୍ୟାନ୍ ହଣ୍ଟ କରିକେ ଏମାନଙ୍କୁ ଧରା ହେଇଛି। ପୁଲିସ ଆପଣମାନଙ୍କ ପ୍ରତିରକ୍ଷା ତନ୍ତ୍ର, ସୋସାଇଟିର ପ୍ରତିରକ୍ଷା ତନ୍ତ୍ର, ଇମ୍ୟୁନ୍ ସିଷ୍ଟମ, ବହୁତ ଜିନିଷଟା ଆପଣଙ୍କ କିମ୍ବା ଅନ୍ୟମାନଙ୍କୁ ପଦାକୁ ଆସେ ନାହିଁ, ତାକୁ ସେଇଠି ଅଲରେଡ଼ି ପ୍ରତିହତ କରିଦିଆଯାଏ। ତ ରାତ୍ରି କିମ୍ବା ଦିନ ବିଭିନ୍ନ ପ୍ରକାର ଘଟଣା ଘଟେ, ଯାହାକୁ ପୋଟେନ୍ସିଆଲିଟି ଅଲରେଡ଼ି ତାକୁ ଏଡ଼ାଇ ଦିଆଯାଏ କିମ୍ବା ଘଟଣା ପୂର୍ବ ତାକୁ ରୋକ ଦିଆଯାଇପାରୁଛି। କିନ୍ତୁ କିଛି ଘଟଣା ଘଟୁଛି ଯାହାଦ୍ୱାରା ପ୍ରମ୍ପ୍ଟ ଆକ୍ସନ ଦ୍ୱାରା, ଯେମିତି ଆଜି ଆପଣ ଦେଖିଛନ୍ତି, ଏ ଗ୍ୟାଙ୍ଗକୁ ସମସ୍ତଙ୍କୁ ପୁରା ସମସ୍ତମାନଙ୍କୁ ଧରାହେଇଛି।